ଚୁନୁରିରେ ଆକାଶଙ୍କ ସହିତ ରଶ୍ମିର ନାଁ ଆମ୍ବ୍ରୋଡୋରି କରିକି ତୁ ଲେଖିବୁ। ଏମିତି କଲେ ତୋ ମୁଣ୍ଡରେ ରହିବ ଯେ ଆକାଶଙ୍କ ସହିତ ରଶ୍ମିର ବାହାଘର ହେବାକୁ ଯାଉଛି, ତୋର ନୁହେଁ। ତା ଛଡ଼ା ତୋ ଭଳିଆ ଅମଙ୍ଗୁଳିର ତ ବାହାଘର କେବେ ହେଇପାରିବନି।
ଭୂମି, ତୋର ବି ମନେ ରଖିବା ଦରକାର ଯେ ଆକାଶ ତୋ ଭାଗ୍ୟରେ ଲେଖା ହେଇନାହାନ୍ତି, ମୋ ଭାଗ୍ୟରେ ଲେଖା ହେଇଛନ୍ତି। ଆକାଶ କେବଳ ମୋର, କେବଳ ମୋର।
ନା ନା ନା, ମୋର ଆକାଶଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ମୁଁ ରଶ୍ମିଠୁ ଆକାଶକୁ କେବେ ବି ଦୂରେଇବାକୁ ଚାହୁଁନି। ଭୋଳା ବାବା, ତମେ ମତେ ବହୁତ ଭଲସେ ଜାଣିଛ ନା, ମୋର ଆକାଶକୁ ନେଇ କିଛି ବି ଅଲଗା ସ୍ୱାର୍ଥ ନାହିଁ। ହେଲେ ମେହେନ୍ଦି କାହିଁ ମୋ ହାତରୁ ଛାଡୁନି।
ଏଇ ଭୂମି, ନେ। ଶୁଣା ଯାଉନି? ନେ କହିଲି ପରା, ନେ।
ଏ ଚୁନି କ'ଣ ପାଇଁ ପିଇସୀମା?
ତୋର ଯୋଉ ଆଗଚଲିଆ ଗୁଣ ଅଛି ନା, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, କେହି ନ ଡାକିଲେ ବି ଆଗୁଆ ସବୁଠି ପହଞ୍ଚି ଯାଉ। ବାହାଘରରେ ସବୁ କାମ କରିବାକୁ ତୋର ଭାରି ଇଚ୍ଛା ନା? ସେଥିପାଇଁ ମୁଁ ତୋତେ କାମ ଦଉଛି। ଏ ଚୁନୁରିରେ ଆକାଶଙ୍କ ସହିତ ରଶ୍ମିର ନାଁ ଆମ୍ବ୍ରୋଡୋରି କରିକି ତୁ ଲେଖିବୁ। ଏମିତି କଲେ ତୋ ମୁଣ୍ଡରେ ରହିବ ଯେ ଆକାଶଙ୍କ ସହିତ ରଶ୍ମିର ବାହାଘର ହେବାକୁ ଯାଉଛି, ତୋର ନୁହେଁ। ତା ଛଡ଼ା ତୋ ଭଳିଆ ଅମଙ୍ଗୁଳିର ତ ବାହାଘର କେବେ ହେଇପାରିବନି। ସେଥିପାଇଁ ଦିନରେ ସ୍ବପ୍ନ ଦେଖିବା ବନ୍ଦ କରି କାମରେ ଲାଗିଯା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ଠିକ୍ ଅଛି ପିଇସୀମା, ମୁଁ କରିଦେବି।
ଖାଲି ସେତିକି ନୁହେଁ ଲୋ ମା, ଆହୁରି କାମ ଅଛି। ହଁ, ମୋ ଝିଅର ସଙ୍ଗୀତ ଫଙ୍କସନର ସବୁ ଦାୟିତ୍ୱ ତୁ ନବୁ। ଆଉ ହଁ, ଟେଣ୍ଟ ବାଲାଙ୍କୁ ବି ମୁଁ ଘରକୁ ପଠେଇ ଦେଇଛି, ସେସବୁ କାମ ବି ତୁ ହିଁ ବୁଝିବୁ। ମୋ ଝିଅ ବାହାଘରରେ ଫୁଲର ଗେଟ୍ ଲାଗିବା ଦରକାର। ବାଉଁଶ ପୋତି ତମ୍ବୁ ଟାଣିବାଠୁ ଆରମ୍ଭ କରି ବେଦି ସଜାଯାଏ ସବୁ କାମ ତୁ ହିଁ କରିବୁ। ଭୂମି, ଶୁଣୁ, କାମରେ କିଛି ବି ଏପଟ ସେପଟ ଯେମିତି ନ ହୁଏ, ମୁଁ ନିଜେ ଟିକି ନିକି କରିକି ନିଜେ ଦେଖିବି, ବୁଝିଲୁ? ହେ ବାପା ଆକାଶ, ତମେ ଇଏ କଥା କ'ଣ କି, ଆମେ ପିଇସି ଝିଆରୀ ଏମିତି ଟିକେ କଥାବାର୍ତ୍ତା ହଉଥିଲୁ ଆଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।